ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତୀଶ କୁମାର, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର, ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପ୍ରମୁଖ ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଗାରବନ୍ଧ ପଞ୍ଚାୟତ ସମେତ ବଡ଼କୁତୁରୁ, ବଡ଼ ଗୋସାଣୀ, ଲାବଣ୍ୟଗଡ଼ ଆଦି ପଞ୍ଚାୟତର ସମୁଦାୟ ମୋଟ 41ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 28ଟି ରହିଥିବା ବେଳେ ଗୋଷ୍ଠୀଗତ ସମସ୍ୟା 13ଟି ରହିଥିଲା। ସର୍ବମୋଟ ଅଭିଯୋଗରୁ 10ଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇଥିବାର ଜଣାପଡ଼ିଛି। ସେହିପରି ବିଭିନ୍ନ ଭତ୍ତା ବାବଦରେ 7 ଜଣଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଇଥିବା ବେଳେ ଜଣକୁ ଆର୍ଥିକ ସହାୟତା ଭାବେ 10,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ମୋ ଘର ଯୋଜନା, ମନରେଗା ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା ସମସ୍ୟା। ଆଉଥରେ, ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ମୋ ଘର ଯୋଜନା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା ସମସ୍ୟା ବୋଲି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଗୋସାଣୀ ବ୍ଲକର ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଗାରବନ୍ଧ ଥାନା ଏସ୍ଆଇ ନାରାୟଣ ଦାସ ପ୍ରମୁଖଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୋସାଣୀ ବ୍ଲକରୁ ମଧୁ ମନୋଜଙ୍କ ରିପୋର୍ଟ, ପ୍ରୟାଗ ଖବର।
ବନ୍ଧଠାରେ ସଂଯୁକ୍ତ ଜନଶୁଣାଣି ଏବଂ ଗ୍ରାମମୁଖୀ ପ୍ରଶାସନରେ ଆମେ 41, 41 ଗୋଟି ଅଭିଯୋଗ ଆମେ ପାଇଥିଲୁ। ତା 28ଟି ଇଣ୍ଡିଭିଜୁଆଲ ଏବଂ 13ଟି କମ୍ୟୁନିଟି ଗ୍ରିଭାନ୍ସ ଥିଲା। ଗୋଟେ ଅନ୍ ସ୍ପଟ୍ ଆମେ ଗୋଟେ 10ଟା ଡିସ୍ପୋଜାଲ୍ କରିଛୁ। ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 10,000 ଟଙ୍କା ଦିଆଯାଇଛି ଏବଂ 7 ଜଣଙ୍କୁ ପେନସନ୍ ମଧ୍ୟ ପ୍ରଦାନ କରାଯାଇଛି।
ହଁ, ଆଜିକାର ଏ ଗାରବନ୍ଧ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଯେଉଁ ଚାରିଟା ପଞ୍ଚାୟତକୁ ନେଇକରି ଜନଶୁଣାଣି ଅଭିଯୋଗ ହେଇଥିଲା, ସେଥିରେ ସମୁଦାୟ 41 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିରୁ ଆମର କମ୍ୟୁନିଟି ଥିଲା 28 ଆଉ ଇଣ୍ଡିଭିଜୁଆଲ୍ ଥିଲା 13। ସେଥିରୁ 10ଟି ଗ୍ରିଭାନ୍ସକୁ ଅନ୍ the spot disposal କରାଗଲା। ତା ସହିତ ସାମାଜିକ ସୁରକ୍ଷା ଭତ୍ତାରେ 7 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ପ୍ରଥମ ପେନ୍ସନ୍ ବଣ୍ଟନ କରାଗଲା। ଆଉ ଜଣେ ବେନିଫିସିଆରୀଙ୍କୁ ଜିଲ୍ଲାପାଳଙ୍କ ତରଫରୁ ଆର୍ଥିକ ସହାୟତା 10,000 ମଧ୍ୟ ପ୍ରଦାନ କରାଗଲା।